ବର୍ତ୍ତମାନ ଯାହା ସୂଚନା ମିଳିଛି, ସାଧାରଣତଃ ଗୋଟେ ଗଛ 100 ବର୍ଷରୁ ଉର୍ଦ୍ଧ୍ୱ ବଞ୍ଚିଥିବା ପ୍ରାୟ ସମସ୍ତେ ଶୁଣିଥିବେ। ନିକଟରେ ଏପରି ଏକ ଗଛ ଠାବ କରାଯାଇଛି, ଯାହା ବିଶ୍ୱର ସବୁଠାରୁ ପୁରୁଣା ଗଛ ଭାବେ ରେକର୍ଡ କରିଛି। ଅନୁସନ୍ଧାନକାରୀମାନେ ନିକଟରେ ଦକ୍ଷିଣ ଆମେରିକାର ଚିଲିରେ ଏହି ପୁରୁଣା ଗଛକୁ ଠାବ କରିଛନ୍ତି। ଏହା ପାଖାପାଖି 5000ରୁ ଉର୍ଦ୍ଧ୍ୱ ବର୍ଷ ଧରି ଠିଆ ହୋଇ ରହିଛି। ଏହା ବିଶ୍ୱର ସବୁଠାରୁ ପୁରୁଣା ଗଛ ଭାବେ ରେକର୍ଡ କରିଛି, ଯାହାର ନାମ ରଖାଯାଇଛି ଗ୍ରେଟ୍ ଗ୍ରାଣ୍ଡଫାଦର। ଏହି ଗଛ ବିଶ୍ୱର ସମସ୍ତ ଜଳବାୟୁ ପରିବର୍ତ୍ତନ ସହିତ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରି ଦଶନ୍ଧି ଦଶନ୍ଧି ଧରି ଠିଆ ହୋଇ ରହିଛି। ଏହାର ଉଚ୍ଚତା 28 ମିଟର ହୋଇଥିବା ବେଳେ ମୋଟେଇ 4 ମିଟର ହେବ। ଏହା ଏକ ବହୁ ପୁରାତନ ବୃକ୍ଷ ହୋଇଥିବାରୁ ପର୍ଯ୍ୟଟକମାନେ ଏହି ସ୍ଥାନକୁ ଯାଇ ଏହି ବୃକ୍ଷର ଫଟୋ ଉଠାଇଥାନ୍ତି। ଏହା ପୂର୍ବରୁ ବିଶ୍ୱର ସବୁଠାରୁ ପୁରୁଣା ଗଛ ଆମେରିକାର କାଲିଫର୍ଣ୍ଣିଆର ଜଙ୍ଗଲରେ ରହିଥିଲା, ଯାହାର ନାଁ ଥିଲା ମେଥୁସେଲାହ। ଏହା 4850 ବର୍ଷ ବଞ୍ଚିଥିଲା। ମେଥୁସେଲାହ ପାଇନ୍ ପ୍ରଜାତିର ବୃକ୍ଷ ହୋଇଥିବା ବେଳେ ଗ୍ରେଟ୍ ଗ୍ରାଣ୍ଡଫାଦର ସାଇପ୍ରେସ୍ ପ୍ରଜାତିର।